ଦେଶରେ ଘାତକ ବାଣ ଉପରେ ସୁପ୍ରିମ କଟକଣା। ବେରିୟମ ସଲ୍ଟ ମିଶ୍ରିତ ବାଣ ଉପରେ ରୋକ ଲଗାଇବା ପାଇଁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। ରାଜସ୍ଥାନରେ ଏକ ମାମଲାର ଶୁଣାଣି ବେଳେ ଦେଶରେ ପ୍ରଦୂଷଣ ସୃଷ୍ଟିକାରୀ ବାଣ ନିୟନ୍ତ୍ରଣ ପାଇଁ ଦେଲେ ନିର୍ଦ୍ଦେଶ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20ରେ ଓଡ଼ିଶା ଆସୁଥିବା ସୂଚନା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମନ୍ତବ୍ୟରୁ ମିଳିଲା ସଂକେତ। ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ ମିଳିନି ବିଧିବଦ୍ଧ ସୂଚନା। ମଦ ବିରୋଧରେ ତାତିଲେ ମହିଳା। ଏକାଠି ହୋଇ ଭାଙ୍ଗିଲେ ମଦ ଭାଟି। ରାସ୍ତା ଉପରେ ନଷ୍ଟ କଲେ ଶହ ଶହ ମଦ ପାଉଚ। ପୋଲିସ ଫାଣ୍ଡି ସମ୍ମୁଖରେ ମଦ ଢାଳି ପ୍ରତିବାଦ। ଆଗାମୀ ଦିନରେ ମଦ ବିକ୍ରି ହେଲେ ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ। ଉତ୍କଳ ବିଶ୍ୱବିଦ୍ୟାଳୟ ଜମି ବିଡିଏକୁ ହସ୍ତାନ୍ତର ନେଇ ତେଜୁଛି ବିବାଦ। ଫାଟକ ସାମ୍ନାରେ ଧାରଣା ଦେଲେ ପୁରାତନ ଛାତ୍ର ନେତା। ସରକାର ନ ଶୁଣିଲେ ଆନ୍ଦୋଳନ ତୀବ୍ରର ଚେତାବନୀ। ଗତକାଲି ଟାୟାର ଜାଳି ପ୍ରତିବାଦ କରିଥିଲେ ଛାତ୍ରନେତା ଏସ୍ପି। ଅନ୍ୟ ଜଣଙ୍କ ଚର୍ମରେ ଜୀବନ ପାଇଲେ ଦୁଇ କୋମଳମତୀ ଶିଶୁ। ଏମ୍ସ ଭୁବନେଶ୍ୱରରେ ପ୍ରଥମ ଆଲୋଗ୍ରାଫ୍ଟ ପଦ୍ଧତି ଚିକିତ୍ସାରେ ସଫଳତାକୁ ନେଇ ଚର୍ଚ୍ଚା। 70 ଭାଗ ପୋଡ଼ି ଯାଇ ବି କେମିତି ସୁସ୍ଥ ହେଲେ ଭୁବନେଶ୍ୱର ଶ୍ରାବଣୀ ଓ ପୁରୀରୁ ସୂର୍ଯ୍ୟକାନ୍ତ, ଦେଖିବା ରିପୋର୍ଟ।